ଭୁଶୁଡ଼ି ଯାଉଛି ଆଦିବାସୀଙ୍କ ଆର୍ଥିକ ମେରୁଦଣ୍ଡ। ବିକ୍ରି ହୋଇପାରୁନାହିଁ ସପୁରୀ, ଚିନ୍ତାରେ ଡଙ୍ଗରିଆ କନ୍ଧ। କରୋନା ଲକଡାଉନ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ବିକ୍ରି ନ ହୋଇ ନଷ୍ଟ ହେଉଛି ସପୁରୀ। ଯାହାକୁ ନେଇ ସପୁରୀ ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିବା ଡଙ୍ଗରିଆଙ୍କ ହାଲ ଏବେ ବେହାଲ ହୋଇଛି। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳର। ରାସ୍ତା ଉପରେ ଗଦା ହୋଇଛି ବସ୍ତା ବସ୍ତା ସପୁରୀ। ପାହାଡ଼ି ଜଙ୍ଗଲରୁ ଫଳ ତୋଳା ହୋଇ ତଳକୁ ଆସିଛି ସତ, ହେଲେ ନା ବେପାରୀ ନା ଖାଉଟି କାହାରି ଦେଖା ନାହିଁ। ତାଲା ବନ୍ଦର ସିଧା ପ୍ରଭାବ ପଡ଼ିଛି ଏଇଠି। ଏ ଅମଳରୁ ଜଙ୍ଗଲୀ ଫଳ ବିକି ପରିବାର ମୁହଁରେ ଆହାର ଦେଉଥିବା ଡଙ୍ଗରିଆ କନ୍ଧ ଏବେ ଗୁଜୁରାଣ ମେଣ୍ଟାଇବା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି।
ହାଟ ବାଟ ହେଉନାହିଁ ଆଉ ଗାଡ଼ି ଘୋଡ଼ା ବି ଚାଲୁନାହିଁ ଆଉ ବେପାରିଆ ମାନେ ବି ଆସୁନାହିଁ। ଆଗରେ ହାଟ ବାଟ ଚାଲୁଥିଲା ଆଉ ପାସେଞ୍ଜର ଚାଲୁଥିଲା, ସେତେବେଳେ ଲୋକ ଆସୁଥିଲା, ଆମର ବେପାର ଟିକରେ ଯାଉଥିଲା। ଏବେ କିଏ ଆସୁନାହାନ୍ତି, ଆମର ସପୁରୀ ସବୁ କୁହିଁ ଯାଉଛି, ହେଲେ ବେପାର ତ ହେଉନାହିଁ। ଏବେ ଲୋକ ଆସୁଛନ୍ତି ଯେ 15 ଟଙ୍କା 20 ଟଙ୍କାରେ ମାଗୁଛନ୍ତି। ଯେଉଁ ଲୋକ ଆସୁଥିଲେ ସେତେବେଳେ 30 35 ବିକ୍ରି ହେଉଥିଲା ଗୋଟେ ପିସ୍। ଏବେ 2 ବର୍ଷ ହେଲାଣି ପୁରା ଆମର ଚାଷୀବାଲା ମାନେ ବହୁତ ଲସ୍ ହେଇକି ଅଛନ୍ତି।
ବେପାର କ'ଣ ଆଜ୍ଞା, ଗାଡ଼ି ଆସୁ ସବୁ ବନ୍ଦ ହେଇଗଲା, ବେପାର ବାଟ କିଛି ହେଉନାହିଁ। ଆଣିକିରି କାହାକୁ ଯାଚି ପେଲିକିରି କାହାକୁ 10 ଟଙ୍କା 15 ଟଙ୍କାରେ ଏମିତି କରିକି ଆମେ ବିକ୍ରି କରିକି ଚଳୁଛୁ। କ'ଣ ଅସୁବିଧା ବୋଲେ ଆଗେ ବେପାରୀ ସବୁବେଳେ ଅଧିକ ବେପାର ଆସୁଥିଲେ, ହେଲେ ଏବେ ବେପାର ଟିକେ କିଏ ଆସୁନାହାନ୍ତି, ଗୋଟେ ଲୋକ ବେପାର ନାହିଁ। ପିକଅପ୍ ଯାକ ଆଉଛି, ପିକଅପ୍ ଆସିକିରି ଉପରକୁ ଯାଉକିରି ଶସ୍ତା ଫସ୍ତାରେ ନେଇକିରି ତାକେ ଲୋଡ଼ କରିକି ନେଇଯାଉଛନ୍ତି। ଆଗର ଅପେକ୍ଷାରେ ଏବେ ବେଶୀ ଆମେ ଲସ୍ରେ ଅଛୁ, କୁଲି ଭୂତି କିଛି ମିଳୁନାହିଁ, ବେପାର ବାଟ ବି କିଛି ହେଉନାହିଁ।
ଏଇଠି ସପୁରୀ ଅମଳ ହୋଇ ରାଜ୍ୟ ଭିତରେ ବିଭିନ୍ନ ଅଞ୍ଚଳ ସହ ରାଜ୍ୟ ବାହାରେ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ନାଗପୁର, ଝାଡ଼ଖଣ୍ଡ ଆଦି ଅଞ୍ଚଳକୁ ବିକ୍ରି ପାଇଁ ଯାଇଥିଲେ। ପର୍ବପର୍ବାଣୀରେ ସପୁରୀର ଚାହିଦା ଢେର ଅଧିକ ଥିବାବେଳେ ଭଲ ଦି ପଇସା ରୋଜଗାର କରନ୍ତି ଏମାନେ। ତା ସାଙ୍ଗକୁ ଏବର୍ଷ ସପୁରୀ ଭଲ ଅମଳ ହୋଇଥିବାରୁ ଲାଭ ବି ଭଲ ହୋଇଥାନ୍ତା, କିନ୍ତୁ ସବୁକିଛି ବିଗାଡ଼ିଦେଲା ମହାମାରୀ। ବେପାର ହେଉନଥିବାରୁ ବେପାରୀ ବି କ୍ଷତି ସହୁଥିବା କହିଛନ୍ତି। ଏମିତିକି ବର୍ଷ ଆରମ୍ଭରୁ ଆଡଭାନ୍ସ ଦେଇଥିବା ବେପାରୀ ବି ସର୍ବାଧିକ କ୍ଷତି ସହିଥିବା କହିଛନ୍ତି।
गाड़ी करके ले जाना पड़ता है, ट्रेन व्रेन का तो सुविधा नहीं है। हाँ, अभी इधर तो लॉकडाउन है, गाड़ी तो उधर से स्पेशल लेके आना पड़ता है। और क्या है, 10 से 11 हज़ार गाड़ी भाड़ा है, तो परेशानी भी क्या है, थोड़ा बहुत उठाना पड़ता है, झेलना पड़ता है। माल का क्वालिटी तो बहुत बढ़िया है जी, 20 से 25 रुपया यहाँ भी रेट है और वहाँ 35-40 ऐसा ले जा करके हम लोग बेचते हैं।
ସପୁରୀ ଲକଡାଉନ୍ ଫଳରେ ଚାଷୀମାନଙ୍କ ପାଖକୁ ଗାଡ଼ି ଯାଉଛି। ଟ୍ରେନ୍ଟା ଥିଲେ କୁଚିଣି ବେପାର ଯାଇଥାନ୍ତା। ଏବେ ଡାଇରେକ୍ଟ ଚାଷୀ ପାଖକୁ ପିକଅପ୍ ମାନେ ଆଣିକିରି ଆଜିର ଦିନରେ 15 ଟଙ୍କାରୁ 16 ଟଙ୍କା 14 ଟଙ୍କା ଭିତରେ ମାର୍କେଟରେ ଅଛି। ଚାଷୀଙ୍କର ଯେତେବେଳେ ବେଶୀ ବେଶୀ ଅମଳ ହେବ ସେତେବେଳକୁ ଟିକେ ଫିକା ପଡ଼ିଯାଉଛି। ତେଣୁ ଏ ଅଞ୍ଚଳରେ କୋଲ୍ଡ ଷ୍ଟୋର୍ ଗୋଟେ ଟିକେ ହେଲେ ବି ଚାଷୀମାନେ ଟିକେ ଉପକୃତ ହେଇଥାନ୍ତେ।
ଏଇଟା ଦେଖନ୍ତୁ, ଆପଣଙ୍କର କଥା ସମ୍ପୂର୍ଣ୍ଣ ଭୁଲ କଥା। ଆମେ ଯାହା ଦୀର୍ଘ 5-6 ବର୍ଷ ମାର୍କେଟକୁ ଷ୍ଟଡି କରୁଛୁ, ଲକଡାଉନ୍ ହେବା ଦ୍ୱାରା ସପୁରୀର ଚାହିଦା ବଢ଼ିଛି। ଆଗେ ଯେତେବେଳେ ଲକଡାଉନ୍ ନଥିଲା, ଚାଷୀମାନେ, ଆମର ଡଙ୍ଗରିଆ ଚାଷୀମାନେ ସପୁରୀକୁ ପାହାଡ଼ ଉପରୁ ତଳକୁ ଆଣୁଥିଲେ, ତଳୁ ଏଇଠି ବେପାରୀ କିଣୁଥିଲେ, ସେଠୁ ଟ୍ରେନରେ ନେଉଥିଲେ। ଆଉ ସେତେବେଳେ ଶାଗ ମାଛ ଦରରେ 10 ଟଙ୍କା 12 ଟଙ୍କା ବିକ୍ରି ହେଉଥିଲା। ବର୍ତ୍ତମାନ କିନ୍ତୁ ଚାଷୀମାନଙ୍କ ପାଖକୁ ବେପାରୀମାନେ ଗାଡ଼ି ଧରିକି ଯାଉଛନ୍ତି, ଗାଁ ବାଟରେ ତାଙ୍କ ଘର ମୁଣ୍ଡରେ ସପୁରୀ କିଣୁଛନ୍ତି। ଆଜିକା ଦିନରେ ଛୋଟ ସପୁରୀ ଦାମ 17 ଟଙ୍କା, ବଡ଼ ସପୁରୀ ଦାମ 25 ଟଙ୍କା। ଏଭଳି ଭାବେ 17 ଟଙ୍କାରୁ 25 ଟଙ୍କା ଦାମରେ ସପୁରୀ ବିକ୍ରି ହେଉଛି। ଚାଷୀମାନେ ଖୁସିରେ ଅଛନ୍ତି। ଯଦ୍ୱାରା କାହିଁକି ଖୁସିରେ ଅଛନ୍ତି? ଯଦି ସେମାନେ ଦାମ ବି ଠିକ୍ ପାଉଛନ୍ତି ଏବଂ ତାଙ୍କ ଘର ବାଟରୁ ଜିନିଷ ବେପାରୀମାନେ କିଣିକି ନେଉଛନ୍ତି। ଏତଦ୍ ବ୍ୟତୀତ ଯେତେବେଳେ ସପୁରୀର ଯଦି କିଛି ଅସୁବିଧା ହେବ, ବିକ୍ରି ବାଟରେ ଅସୁବିଧା ହେବ, ଆମେ ମଧ୍ୟ ଓରମାସ ସହିତ କଥାବାର୍ତ୍ତା କରିଛୁ। ଓରମାସ ଟିମ୍ ଆମର ତାଙ୍କର ଅଭୟ ବିକ୍ରି ସଂଘରେ ତାଙ୍କୁ ସହଯୋଗ କରିବେ।
ତେବେ ଜୁଲାଇ ଲକଡାଉନ ଗାଇଡଲାଇନ ଅନୁସାରେ କ୍ୟାଟାଗୋରୀରେ ଥିବା ରାୟଗଡ଼ା ଜିଲ୍ଲାର ସପୁରୀ ଏଥର ବାକି ଜିଲ୍ଲାମାନଙ୍କରେ ବିକ୍ରି ହୋଇପାରିବ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବଜାର ଖୋଲିବାକୁ ଥିବାରୁ କ୍ଷତିର ଭରଣା କରିପାରିବ ଚାଷୀ। ଏବେ ଅନନ୍ତ ଡଙ୍ଗରିଆ କନ୍ଧ ନିଜ କାନ୍ଧ ସଳଖି ପାରିବେ। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।